ଦିନିକିଆ ଦଳ ଘୋଷଣା କରିଛି ଟିମ୍ ଇଣ୍ଡିଆ। ବାଦ୍ ପଡ଼ିଛନ୍ତି ଭାରତୀୟ ଷ୍ଟାର ଖେଳାଳି। ଅଧିନାୟକ ପଦ ହରାଇଛନ୍ତି ଅଧିନାୟକ ରୋହିତ ଶର୍ମା। ସାଙ୍ଗମାନେ, ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ଟିମ୍ ଇଣ୍ଡିଆର କିଏ ହେବ ନୂଆ ଅଧିନାୟକ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଏବେ ବର୍ଡର ଗାଭାସ୍କର ଟ୍ରଫି ଚାଲୁଅଛି। ଏଥିମଧ୍ୟରେ ଦିନିକିଆ ସିରିଜ ପାଇଁ ଉଭୟ ଭାରତ ଏବଂ ଅଷ୍ଟ୍ରେଲିଆ ଦଳ ନିଜ ନିଜର ସ୍କ୍ୱାଡ୍ ଘୋଷଣା କରିସାରିଛନ୍ତି। ତେବେ ଆଗାମୀ ମାର୍ଚ୍ଚ 17 ତାରିଖରୁ ଆରମ୍ଭ ହେବ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ। ଇତିମଧ୍ୟରେ ରୋହିତ ଶର୍ମାଙ୍କ ଫ୍ୟାନ୍ସକୁ ଲାଗିଛି ବଡ଼ ଝଟକା, କାରଣ ପ୍ରଥମ ଦିନିକିଆ ମ୍ୟାଚ୍ରୁ ବ୍ୟକ୍ତିଗତ କାରଣରୁ ରୋହିତ ଶର୍ମା ବାଦ୍ ପଡ଼ିଛନ୍ତି। ରୋହିତଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ଅଧିନାୟକତା କରିବେ। ଭାରତୀୟ ଦିନିକିଆ ଦଳରେ ଦୀର୍ଘ 10 ବର୍ଷ ପରେ ସ୍ଥାନ ପାଇଛନ୍ତି ବାମହାତୀ ବୋଲର ଜୟଦେବ ଉନାଦକତ। ଏଥିସହିତ ଭାରତୀୟ ଦିନିକିଆ ଦଳରେ ସ୍ଥାନ ପାଇଛନ୍ତି ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ, ଶୁଭମନ ଗିଲ୍, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶାନ, କୁଲଦୀପ ଯାଦବ, ସାମି, ମହମ୍ମଦ ସିରାଜ, ଉମରାନ ମଲ୍ଲିକ, ଶାର୍ଦ୍ଦୁଲ ଠାକୁର ଏବଂ ଅକ୍ଷର ପଟେଲଙ୍କ ଭଳି ଧୂଆଁଧାର ଖେଳାଳି। ଦିନିକିଆ ବିଶ୍ୱକପ୍କୁ ଦୃଷ୍ଟିରେ ରଖିଲେ ଏହି ସିରିଜଟି ଉଭୟ ଭାରତ ଏବଂ ଅଷ୍ଟ୍ରେଲିଆ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ବିଶ୍ୱକପ୍ ପାଇଁ ନିଜ ନିଜର ପ୍ରସ୍ତୁତି ପାଇଁ ବୋର୍ଡ଼ ପାଖରେ ବହୁତ କମ୍ ସମୟ ବାକି ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଭାରତ ଦିନିକିଆ ସିରିଜରେ ବାଜି ମାରିବ ନା ଅଷ୍ଟ୍ରେଲିଆ ନିଜର ପ୍ରତିଶୋଧ ନେବ? ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।